ନମସ୍କାର, welcome to Odisha Government Job Alert। ତ ଏଇଠି ଆପଣମାନଙ୍କର ଜାତୀୟ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଏକ ନିଯୁକ୍ତି ରହିଛି। ନିଜ ନିଜ ଅଞ୍ଚଳରେ ଆପଣମାନଙ୍କର ଏହି ନିଯୁକ୍ତିଟି ରହିବ। ଯୋଗ୍ୟତା ରହୁଛି ଗ୍ରାଜୁଏସନ୍। ଯଦି ଆପଣମାନେ ଗ୍ରାଜୁଏସନ୍ ପାସ୍ କରିସାରିଛନ୍ତି, ଆପଣମାନେ ଏହି ଜବ୍ ପାଇଁକି ଏଲିଜିବଲ୍ ହେଉଛନ୍ତି। ତା ସହିତ ଏଠି ଆପଣମାନଙ୍କୁ ନାହିଁ ତ ଏକ୍ଜାମ୍ ଦେବାର ଭୟ ଅଛି, ନା ଏଠି ଆପଣମାନଙ୍କୁ ଆପ୍ଲିକେସନ୍ ଫି ଦେବାର ଅଛି। ସମ୍ପୂର୍ଣ୍ଣ ମାଗଣାରେ ଏବଂ ବିନା ପରୀକ୍ଷାରେ ଆପଣମାନେ ଏହି ଜବ୍ଟି ପାଇପାରିବେ। ବହୁତ ହି ଭଲ ନିଯୁକ୍ତି ରହୁଛି। ସବୁ ଜିଲ୍ଲାର ପିଲାମାନେ ଏଇ ଜବ୍ ପାଇଁକି ଏଲିଜିବଲ୍, ସମସ୍ତେ ଆପ୍ଲାଏ କରିପାରିବେ। କେମିତି ଆପଣମାନେ ଆପ୍ଲାଏ କରିବେ, ଭିଡ଼ିଓଟିକୁ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ କେମିତି ଆପ୍ଲାଏ କରିବେ ଏବଂ ନୋଟିଫିକେସନରେ କ'ଣ ସବୁ ଡିଟେଲ୍ ରହିଛି, ଏଜ୍ କେତେ ରହୁଛି, ଲାଷ୍ଟ ଡେଟ୍ କେବେ ରହୁଛି ଆପ୍ଲାଏର, ସିଲେକ୍ସନ୍ କେମିତି କରାଯିବ ଏବଂ କେମିତି ଆପଣମାନେ ଆପ୍ଲାଏ କରିବେ, ସମ୍ପୂର୍ଣ୍ଣ ଡିଟେଲ୍ ଆପଣମାନେ ଜାଣିପାରିବେ ଏହି ଭିଡ଼ିଓ ମାଧ୍ୟମରେ। ତ ଏବେ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ କହିଦେବି। ତା ଆଗରୁ ଆପଣମାନେ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ଯେବେ ବି ଯେଉଁ ଭିଡ଼ିଓ ଆସିବ, ସର୍ବପ୍ରଥମେ ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ହିଁ ପହଞ୍ଚିପାରିବ। ତ ଚାଲନ୍ତୁ, ଏବେ ସବୁ ଡିଟେଲ୍ ଜାଣିବା, ଦେଖିବା ଡିଟେଲ୍ ସବୁ କ'ଣ ରହୁଛି। ଡିଟେଲ୍ ଜାଣିବା ପାଇଁ ପ୍ରଥମେ ଯାଇକି ଗୁଗଲରେ ସର୍ଚ୍ଚ କରିନେବା odishagovernmentjobalert.com। ତାପରେ ସମ୍ପୂର୍ଣ୍ଣ ଡିଟେଲ୍ ମୁଁ ଆପଣମାନଙ୍କୁ ଜଣାଇଦେବି। ତ ଦେଖନ୍ତୁ, ଏଠି ମୁଁ ଡିଟେଲ୍ ଜାଣିବା ପାଇଁ ଗୁଗଲକୁ ପ୍ରଥମେ ଆସିଗଲି। ଏଠି ମୁଁ ସର୍ଚ୍ଚ କରିନେଉଛି odishagovernmentjobalert.com। ଦେଖନ୍ତୁ, ମୁଁ ଏଠି ସର୍ଚ୍ଚ କରିନେଲି odishagovernmentjobalert.com। ଦେଖିପାରୁଥିବେ, ଏଠି odishagovernmentjobalert.comର ସାଇଟ୍ ମଧ୍ୟ ଆସିସାରିଛି। ଏଠି ବହୁତ ସାରା ଜବ୍ ଆଭେଲେବଲ୍ ଅଛି। 10th pass job ପାଇଁ, school job, +2 pass job, ଏମିତି ବହୁତ ସାରା ଜବ୍ ସବୁ ଆଭେଲେବଲ୍ ଅଛି। ଆପଣମାନଙ୍କୁ ଯେଉଁ ଟାଇପ୍ର ଜବ୍ ସବୁ ଦରକାର, ଆପଣମାନେ ସେଇ ଟାଇପ୍ର ଜବ୍ ସବୁ ଦେଖିପାରିବେ। ଡିଫରେଣ୍ଟ ଡିଫରେଣ୍ଟ କ୍ୟାଟେଗୋରୀର ଜବ୍ ସବୁ ରହିଛି। ନିଜ ନିଜ ମୋବାଇଲରେ ଆପଣମାନେ ସାଇଟ୍ ଭିଜିଟ୍ କରିକି ଦେଖିପାରିବେ। ସାଇଟ୍ର ଲିଙ୍କ୍ ଆପଣମାନଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ କିମ୍ବା ଆପଣମାନେ ଡାଇରେକ୍ଟ ଗୁଗଲରେ ସର୍ଚ୍ଚ କଲେ ମଧ୍ୟ ସାଇଟ୍ ଭିଜିଟ୍ କରିପାରିବେ। ତ ଚାଲନ୍ତୁ, ଏବେ ଦେଖିବା ଆମେ କ'ଣ କ'ଣ ସବୁ ଡିଟେଲ୍ ରହୁଛି। ଯେହେତୁ ଆମେ ଏବେ କଥା ହେଉଥିଲେ କି ସ୍ୱାସ୍ଥ୍ୟ ବିଭାଗ ତରଫରୁ ଆପଣମାନଙ୍କର ଏକ ନିଯୁକ୍ତି ରହିଛି, ତ ସେଇ ବିଷୟରେ ଡିଟେଲ୍ ସବୁ ଜାଣିବା। ତ ମୁଁ ଏଠି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଉପରେ କ୍ଲିକ୍ କରିନେଉଛି। କ୍ଲିକ୍ କରିବା ପରେ ଦେଖନ୍ତୁ, ଏଠି ଆସିଗଲା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ସବୁ। ଯେତେ ସାରା ଆମର ସାଇଟ୍ରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ସବୁ ରହୁଛି, ଏଠି ସବୁ ଆଭେଲେବଲ୍ ରହିଛି। ତ ଏଠି ରହିଲା, ପ୍ରଥମରେ ଦେଖିପାରୁଥିବେ NHM Nuapada recruitment 2025। ତ ଏଠି ମୁଁ କ୍ଲିକ୍ କରିନେଉଛି। କ୍ଲିକ୍ କଲା ପରେ ଆପଣମାନଙ୍କୁ ସବୁ ଡିଟେଲ୍ ଏବେ ଜଣାଇଦେବି। ଦେଖନ୍ତୁ, ସମ୍ପୂର୍ଣ୍ଣ ଡିଟେଲ୍ ଏବେ ଆସିଯାଇଛି। ଚାଲନ୍ତୁ, ଏବେ ଜାଣିନେବା କ'ଣ ସବୁ ଡିଟେଲ୍ ରହୁଛି ଏଠି। ତ ରିକ୍ୱାର୍ଡ ରହିଲା national health mission Nuapada. Total vacancy ଯଦି ଦେଖିବା, ଆପଣମାନଙ୍କୁ ଏଠି ମିଳିଯିବ ଟୋଟାଲ୍ ଭ୍ୟାକେନ୍ସି 16ଟି ଏବଂ ମୋଡ଼ ଅଫ୍ ରିକ୍ରୁଟମେଣ୍ଟ ରହୁଛି ୱାକ୍ ଇନ୍ ଇଣ୍ଟରଭ୍ୟୁ ଏବଂ ଡେଟ୍ ଅଫ୍ ଇଣ୍ଟରଭ୍ୟୁ ରହୁଛି 22 ଅଗଷ୍ଟ 2025 ଏବଂ ଲୋକେସନ୍ ରହୁଛି ନୂଆପଡ଼ା, ଓଡ଼ିଶା। ଅଫିସିଆଲ ୱେବସାଇଟ୍ ରହୁଛି nuapada.odisha.government.in, official website ଯେଉଁଟାକି ଆପଣମାନଙ୍କର। ଏଠି ଦେଖନ୍ତୁ, ପୋଷ୍ଟର ନେମ୍ ସବୁ ଆଭେଲେବଲ୍ ଅଛି ଏବଂ ଟୋଟାଲ୍ ଭ୍ୟାକେନ୍ସି ଏଠି ଆଭେଲେବଲ୍ ଅଛି। ପୋଷ୍ଟର ନେମ୍ ରହୁଛି ଆକାଉଣ୍ଟାଣ୍ଟ କମ୍ DO at DPMU, ଯେଉଁଥିରେ କି ଗୋଟେ ଭ୍ୟାକେନ୍ସି ଆପଣମାନଙ୍କୁ ମିଳିବ। ସାଇକିଆଟ୍ରିକ୍ ସୋସିଆଲ ୱାର୍କର ପାଇଁକି ଗୋଟେ ଭ୍ୟାକେନ୍ସି ଆପଣମାନଙ୍କୁ ମିଳିବ। କ୍ଲିନିକାଲ ସାଇକୋଲୋଜିଷ୍ଟ ପାଇଁକି ଆପଣମାନଙ୍କୁ ଏଠି ଗୋଟେ ଭ୍ୟାକେନ୍ସି ମିଳିଯିବ ଏବଂ ଡେଣ୍ଟାଲ ଟେକ୍ନିସିଆନ୍ DEIC ପାଇଁକି ଆପଣମାନଙ୍କୁ ଏଠି ଗୋଟେ ଭ୍ୟାକେନ୍ସି ମିଳିଯିବ। ମେଡ଼ିକାଲ ଅଫିସର ପାଇଁକି RBSKର ଆପଣମାନଙ୍କୁ ଚାରୋଟି ଭ୍ୟାକେନ୍ସି ଏଠି ମିଳିବ। ମେଡ଼ିକାଲ ଅଫିସର ଆୟୁଷ ପାଇଁକି ଛଅଟି ଭ୍ୟାକେନ୍ସି ମିଳିଯିବ ଏବଂ କାଉନସିଲର ପାଇଁ ଆପଣମାନଙ୍କୁ ଏଠି ଦୁଇଟି ଭ୍ୟାକେନ୍ସି ମିଳିଯିବ। ତାପରେ ଦେଖନ୍ତୁ, ଏଠି କ୍ୱାଲିଫିକେସନ୍ ସବୁ ମେନସନ୍ କରାଯାଇଛି ବା ଏଲିଜିବଲ୍ ଆପଣମାନଙ୍କର ସବୁ ରହିଛି। ଏଠି ମେଡ଼ିକାଲ ଅଫିସର ପାଇଁକି, ମାନେ RBSK ଏବଂ ଆୟୁଷ ପାଇଁକି ଆପଣମାନଙ୍କର କ୍ୱାଲିଫିକେସନ୍ MBBS ରହିବା ଦରକାର। ଯଦି ଆପଣମାନେ MBBS କରିଛନ୍ତି ତ ଆପ୍ଲାଏ କରିପାରିବେ। ଆୟୁଷ MO post ପାଇଁ ଆପଣମାନଙ୍କର କ୍ୱାଲିଫିକେସନ୍ ଆୟୁର୍ବେଦା, ହୋମିଓପାଥି ଅର୍ ୟୁନାନି ମେଡ଼ିସିନ ରହିବା ଦରକାର। ତାପରେ ରହିଲା ଡେଣ୍ଟାଲ ଟେକ୍ନିସିଆନ୍ ପାଇଁ DEIC ଯେଉଁଟାକି ରହୁଛି, ସେଇଟା ଆପଣମାନଙ୍କର ଡିପ୍ଲୋମା ଯଦି ଆପଣମାନେ କରିଛନ୍ତି, ଡିପ୍ଲୋମା ଇନ୍ ଡେଣ୍ଟାଲ ଟେକ୍ନୋଲୋଜି ଯଦି କରିଛନ୍ତି ତ ଆପ୍ଲାଏ କରିପାରିବେ। କ୍ଲିନିକାଲ ସାଇକୋଲୋଜିଷ୍ଟ ଏବଂ ସାଇକିଆଟ୍ରିକ୍ ସୋସିଆଲ ୱାର୍କର ପାଇଁ ଆପଣମାନଙ୍କର master's degree in psychology, psychiatry or social work with clinical experience, ଏସବୁ ରହିବା ଦରକାର ଆପଣମାନଙ୍କର କ୍ୱାଲିଫିକେସନ୍। ତାପରେ ଦେଖନ୍ତୁ, ଏଠି ରହିଲା ଆକାଉଣ୍ଟାଣ୍ଟ କମ୍ ଡିଓର ପୋଷ୍ଟ ପାଇଁକି ଯଦି ଆପଣମାନେ ଗ୍ରାଜୁଏସନ୍ କରିଛନ୍ତି କମର୍ସରେ ତ ଆପ୍ଲାଏ କରିପାରିବେ। ତା ସହିତ ଆପଣମାନଙ୍କର କମ୍ପ୍ୟୁଟର ନଲେଜ ରହିବା ଦରକାର, ଯେମିତିକି ଡାଟା ଏଣ୍ଟ୍ରି ସ୍କିଲ୍ ଜାଣିଥିବା ଦରକାର। ଏବଂ କାଉନସିଲରର ପୋଷ୍ଟ ରହିଛି, ତା ପାଇଁ ଆପଣମାନଙ୍କର ଏଠି କ୍ୱାଲିଫିକେସନ୍ ରହୁଛି graduation or post graduation in psychology, social work ଯଦି ଆପଣମାନେ କରିଛନ୍ତି ତ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, ଏଠି ଏଜ୍ ଲିମିଟ୍ ରହୁଛି, ଯେଉଁଟାକି ରହୁଛି ମ୍ୟାକ୍ସିମମ୍, ସରି, ମିନିମମ୍ ଏଜ୍ ରହୁଛି 35 ବର୍ଷ, ମ୍ୟାକ୍ସିମମ୍ ଏଜ୍ ରହୁଛି 65 ବର୍ଷ, ମାନେ 35 ବର୍ଷରୁ ଅଧିକ ଏବଂ 65 ବର୍ଷରୁ ଆପଣମାନଙ୍କର କମ୍ ରହିବା ଦରକାର ବୟସ ସୀମା। ନେକ୍ସଟ ଦେଖନ୍ତୁ ଆପ୍ଲିକେସନର ଫି। ତ ଏଠି ଆପଣମାନଙ୍କୁ ଆପ୍ଲିକେସନର ଫି ଦେବା ପାଇଁକି ପଡ଼ିବନି। ସମ୍ପୂର୍ଣ୍ଣ ମାଗଣା ରୂପେ ଆପଣମାନେ ଏଇ ଜବ୍ ପାଇଁକି ଆପ୍ଲାଏ କରିପାରିବେ। ସିଲେକ୍ସନ୍ ପ୍ରୋସେସ୍ ହେଉଛି, ଯେଉଁଟାକି ଇଣ୍ଟରଭ୍ୟୁର ଡେଟ୍ ରହୁଛି 22 ଅଗଷ୍ଟ 2025 ଏବଂ ଡକୁମେଣ୍ଟ ଭେରିଫିକେସନ୍ କରାଯିବ। ମେରିଟ୍ ବେସ୍ଡ ସିଲେକ୍ସନ୍ ଆପଣମାନଙ୍କର ଏଠି କରାଯିବ। କୌଣସି ରିଟିନ୍ ଏକ୍ଜାମିନେସନ୍ ଆପଣମାନଙ୍କୁ ଏଠି ଦେବା ପାଇଁକି ପଡ଼ିବନି। ଏଠି ରହିଲା how to apply, କେମିତି ଆପଣମାନେ ଆପ୍ଲାଏ କରିବେ, ତାର ଷ୍ଟେପ୍ ବାଇ ଷ୍ଟେପ୍ ଦିଆଯାଇଛି। ତ ପ୍ରଥମେ କ'ଣ କରିବେ? ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିନେବେ ଏବଂ ଡକୁମେଣ୍ଟ, ସରି, ନୋଟିଫିକେସନ୍ ରହିଛି, ନୋଟିଫିକେସନ୍କୁ ଭଲ ଭାବରେ ମଧ୍ୟ ପଢ଼ିନେବେ। ଯେହେତୁ ଏଠି ଆପଣମାନଙ୍କର ଅନଲାଇନ୍ କିମ୍ବା ଅଫଲାଇନ୍ରେ ଆପ୍ଲାଏ କରିବା ପାଇଁକି ପ୍ରୋସେସ୍ ନାହିଁ, ଏଇଠି ଆପଣମାନେ ଇଣ୍ଟରଭ୍ୟୁ ଦ୍ୱାରା ସିଲେକ୍ସନ୍ କରାଯାଉଛି। ତ ଆପଣମାନେ ଡାଇରେକ୍ଟ ଇଣ୍ଟରଭ୍ୟୁ ପାଇଁକି ଯାଇକି ପହଞ୍ଚିବେ, ସେଇଠି ଆପଣମାନଙ୍କର ସିଲେକ୍ସନ୍ କରାଯିବ। ତ କ'ଣ କରିବେ, ପ୍ରିପେୟାର କେମିତି କରିବେ, ଯାହା ସବୁ ଡକୁମେଣ୍ଟ ଦରକାର ସବୁ ମେନସନ୍ କରାଯାଇଛି, ଯେମିତିକି ଏଜୁକେସନାଲ୍ ସାର୍ଟିଫିକେଟ୍ ଆପଣମାନଙ୍କର ସବୁ ଏବଂ ମାର୍କସିଟ୍, ଏକ୍ସପିରିଏନ୍ସ ସାର୍ଟିଫିକେଟ୍, ତାପରେ ଆଇଡେଣ୍ଟିଟି ପ୍ରୁଫ୍ ପାଇଁକି ଆଧାର କାର୍ଡ଼, ଭୋଟର ID card କିମ୍ବା ପ୍ୟାନ୍ କାର୍ଡ଼ ଏସବୁ ନେଇପାରିବେ। ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ନେଇପାରିବେ। ଏସବୁ ଏତିକି ଡକୁମେଣ୍ଟ ନେଇକି ଆପଣମାନେ ଯାଇକି ଇଣ୍ଟରଭ୍ୟୁ ପାଇଁକି ପହଞ୍ଚି ପାରିବେ। ତାଙ୍କର ଆଡ୍ରେସ୍ ମଧ୍ୟ ଆପଣମାନଙ୍କୁ ମିଳିଯିବ ନୋଟିଫିକେସନରେ। ତାପରେ ଡ୍ରେସ୍ ପ୍ରଫେସନାଲି ଦିଆଯାଇଛି, ଯେଉଁଟାକି ଫାଷ୍ଟ ଇମ୍ପ୍ରେସନ୍। ତ ସେଇ ହିସାବରେ ଆପଣମାନେ ନିଜକୁ ପ୍ରିପେୟାର କରିକି ଯାଇକି ପହଞ୍ଚି ପାରିବେ। ଇମ୍ପୋର୍ଟାଣ୍ଟ ଡେଟ୍ ଦିଆଯାଇଛି, ଯେଉଁଟାକି 22 ଅଗଷ୍ଟ 2025 ରହୁଛି ଡେଟ୍, ଇଣ୍ଟରଭ୍ୟୁର ଡେଟ୍ ଏବଂ ଭେନ୍ୟୁ ଦିଆଯାଇଛି, ଯେଉଁଟାକି ଅଫିସିଆଲ ନୋଟିଫିକେସନରେ ଆପଣମାନେ ପାଇଯିବେ। ତ ଦେଖନ୍ତୁ, ଏଠି ରହିଲା ନୋଟିଫିକେସନର ଲିଙ୍କ୍, ଡାଉନଲୋଡ଼ ନୋଟିଫିକେସନ୍। ଚାଲନ୍ତୁ ଏବେ ନୋଟିଫିକେସନ୍ ଦେଖିନେବା, ତାପରେ ଡିଟେଲ୍ସ ସବୁ ଆପଣମାନଙ୍କୁ ମୁଁ ଜଣାଉଛି। ଦେଖନ୍ତୁ, Office of the Chief District Medical and Public Health Officer cum District Mission Director, Nuapada. ତ ଏଇଠି ତାଙ୍କର ଇମେଲ୍ ଆପଣମାନଙ୍କୁ ମିଳିଯିବ, ଦେଖିପାରୁଥିବେ। ତାପରେ ଏଠି ଦେଖନ୍ତୁ, ଭ୍ୟାକେନ୍ସି ସବୁ କେଉଁଥିରେ କେତେ କ'ଣ ରହିଛି, ସେସବୁ ମଧ୍ୟ ମେନସନ୍ କରାଯାଇଛି ଏବଂ ଇଣ୍ଟରଭ୍ୟୁର ଡେଟ୍ ଦିଆଯାଇଛି 22/8/2025, 10ଟା ଏମ୍ରୁ 12ଟା PM ପର୍ଯ୍ୟନ୍ତ ଆପଣମାନଙ୍କର ଏଠି ଇଣ୍ଟରଭ୍ୟୁର ଡେଟ୍ ରହିଛି। କେଉଁ ହଲ୍ରେ ଆପଣମାନଙ୍କର ସବୁ ଡିଟେଲ୍ ରହୁଛି, ଏଠି ଦେଖିପାରୁଥିବେ। ନୋଟିଫିକେସନକୁ ଭଲ ଭାବରେ ପଢ଼ିକି ହିଁ ଆପଣମାନେ ଇଣ୍ଟରଭ୍ୟୁ ପାଇଁକି ଯିବେ, ଯାହା ବି ଡିଟେଲ୍ ସବୁ ରହୁଛି। ତାପରେ ଆଉ ଗୋଟେ କଥା, ଆପଣମାନେ ଯେତେବେଳେ ଇଣ୍ଟରଭ୍ୟୁ ପାଇଁ ଯିବେ, ଆପଣମାନେ ସାଙ୍ଗରେ ଏଇ ଫର୍ମଟି ନେଇକି ଯାଇଥିବେ, ଯେଉଁଟାକି ଆପଣମାନଙ୍କର ବାୟୋଡାଟା ହିସାବରେ କାମ ଦେବ। ତ ରିଜ୍ୟୁମ୍ ଆପଣମାନଙ୍କର ନିହାତି ଗୋଟେ ବନେଇଥିବେ, ଯେମିତିକି ନେମ୍ ଦେଇଥିବେ, କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିବା ପାଇଁକି ଚାହୁଁଛନ୍ତି, ଫାଦର୍ସଙ୍କର ନେମ୍, ନିଜର name, date of birth, category, ସେ ସବୁକୁ ଆପଣମାନେ ସେଠି ମେନସନ୍ କରିଥିବେ। ଯାହା ସବୁ ଡକୁମେଣ୍ଟ ଦରକାର ଥିବ, ସେସବୁ ସେଥିରେ ଆଟାଚ୍ କରିକି ନେଇକି ଯାଇଥିବେ ଇଣ୍ଟରଭ୍ୟୁ ଦିନ। ସେଇଠି ଆପଣମାନଙ୍କର ସିଲେକ୍ସନ୍ କରାଯିବ। ନେକ୍ସଟ ରହିଲା ଅଫିସିଆଲ ୱେବସାଇଟ୍। ଅଫିସିଆଲ ୱେବସାଇଟ୍ର ମଧ୍ୟ ଲିଙ୍କ୍ ଦିଆଯାଇଛି, ଚାହିଁଲେ ଆପଣମାନେ ଅଫିସିଆଲ ୱେବସାଇଟ୍ ମଧ୍ୟ ଭିଜିଟ୍ କରିପାରିବେ। ତାପରେ ରହୁଛି ମୋର୍ ଜବ୍ର ଲିଙ୍କ୍, ଯେଉଁଟାକି ଆମର odishagovernmentjobalert.comର ଲିଙ୍କ୍। ଯଦି ଆପଣମାନଙ୍କୁ ଅଲଗା କିଛି ଜବ୍ ଦରକାର, ତ ଆପଣମାନେ ନିହାତି ଭାବରେ ଆମର ସାଇଟ୍ ଭିଜିଟ୍ କରିକି ଦେଖିପାରିବେ। ବହୁତ ସାରା ଜବ୍ ରହୁଛି, ଡିଫରେଣ୍ଟ ଡିଫରେଣ୍ଟ କ୍ୟାଟେଗୋରୀର ଜବ୍ ରହୁଛି। ତ ପୁଣି ଥରେ କହି ରଖୁଛି ଆପଣମାନଙ୍କୁ, ସାଇଟ୍ର ଲିଙ୍କ୍ ଆପଣମାନଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ କିମ୍ବା ଆପଣମାନେ ଡାଇରେକ୍ଟ ଗୁଗଲରେ ସର୍ଚ୍ଚ କଲେ ଆମର ସାଇଟ୍ ଭିଜିଟ୍ କରିପାରିବେ। www.odishagovernmentjobalert.com ଆମର ସାଇଟ୍ ରହୁଛି। ତାପରେ ରହିଲା ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍, ଯେଉଁଟାକି ଆମର odishagovernmentjobalert.comର ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍। ଯଦି ଆପଣମାନେ ଚାହୁଁଛନ୍ତି ସେଇ ଚ୍ୟାନେଲରେ ଜଏନ୍ ହେବା ପାଇଁ, ତ ନିହାତି ଭାବରେ ଜଏନ୍ ହେଇପାରିବେ। ଜଏନ୍ ହେବା ଦ୍ୱାରା ଯେବେ ବି ଯେଉଁ ଭିଡ଼ିଓ ଆସିବ, ସର୍ବପ୍ରଥମେ ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ହିଁ ପହଞ୍ଚିପାରିବ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିନେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ଯଦି କିଛି ଡାଉଟ୍ ରହୁଛି, ତ ଆପଣମାନେ ନିହାତି ଭାବରେ ଏଠି କମେଣ୍ଟ ସେକ୍ସନରେ ପଚାରିପାରିବେ। Thank you.